ରାହୁଲ ଏବେ ବିପଦରେ 99 ଜଣ ସଂସଦର ସଦସ୍ୟ। ଦଣ୍ଡ ପାଇବେ ସଂସଦ ସଦସ୍ୟ। ଚାଲି ଯାଇପାରେ 99 ଜଣ କଂଗ୍ରେସ ସଂସଦ ସଦସ୍ୟଙ୍କ ପଦ। ହାଇକୋର୍ଟରୁ ଆସିଛି ବଡ଼ ଶୁଣାଣି। ହଁ ଆଜ୍ଞା, ରାହୁଲଙ୍କ ନାଁରେ ଆହ୍ଲାବାଦ ହାଇକୋର୍ଟରେ ଏକ ଜନହିତ ଯାଚିକା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ କଂଗ୍ରେସର 99 ଜଣ ସଂସଦ ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରାଯାଇଛି। ଏପରିକି କଂଗ୍ରେସ ପାର୍ଟି ନାଁରେ ହୋଇଥିବା ପଞ୍ଜୀକରଣକୁ ନିଲମ୍ବିତ କରିବା ପାଇଁ ଦାବି ହୋଇଛି। ତେବେ ଏଥିରେ ରାହୁଲଙ୍କ ପଦ ତ ଯିବ, ଏହା ସହିତ 99 ଜଣ ସଂସଦ ସଦସ୍ୟଙ୍କ ପଦ ମଧ୍ୟ ଯିବ ବୋଲି ସୂଚନାରୁ ପ୍ରକାଶ। ଆଉ ଏହାକୁ ନେଇ କେବଳ ରାହୁଲ ନୁହେଁ, ପୁରା କଂଗ୍ରେସ ସଂସଦ ସଦସ୍ୟ ଏବେ ଚିନ୍ତାରେ ପଡ଼ିଛନ୍ତି। ହଁ ଆଜ୍ଞା, ବହୁ କଷ୍ଟରେ ଏଥର ଦେଶରେ କଂଗ୍ରେସର ସ୍ଥିତି ରହିଥିଲା। ହେଲେ ଏବେ ପରିସ୍ଥିତି ଏପରି ଯେ ପୁଣି ଥରେ ତଳିତଳାନ୍ତ ହୋଇପାରେ କଂଗ୍ରେସ। ତେବେ କ'ଣ ଏମିତି ଭୁଲ କରିଲେ ରାହୁଲ, ଯାହା ପାଇଁ ଏବେ ତାଙ୍କୁ ଭୋଗିବାକୁ ପଡ଼ିବ ବଡ଼ ଦଣ୍ଡ? କାହିଁକି ଚାଲିଯାଇପାରେ 99 ଜଣ ସଂସଦ ସଦସ୍ୟଙ୍କ ପଦ? ଚାଲନ୍ତୁ ଜାଣିବା। ସୂଚନା ଅନୁସାରେ, ଗତ ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ପାର୍ଟି ଏକ ଗ୍ୟାରେଣ୍ଟି କାର୍ଡ ଯୋଜନା ଆରମ୍ଭ କରିଥିଲା, ଯେଉଁଥିରେ କଂଗ୍ରେସ ଦେଇଥିଲା ଅନେକ ପ୍ରତିଶ୍ରୁତି। କହିଥିଲା, ଏଥର କଂଗ୍ରେସ ଆସିଲେ ଏ ସମସ୍ତ ପ୍ରତିଶ୍ରୁତି କରିବ ପୂରଣ। ହେଲେ କଂଗ୍ରେସ ତ ଆସିଲା, କିନ୍ତୁ ପୂରଣ ହେଲାନି ପ୍ରତିଶ୍ରୁତି। ତେବେ କ'ଣ ରହିଥିଲା କଂଗ୍ରେସର ପ୍ରତିଶ୍ରୁତି, ନଜର ପକାନ୍ତୁ। କଂଗ୍ରେସ ନିଜ ଦଳକୁ ଜିତାଇବା ପାଇଁ ବୁଲୁଥିଲା ଘରଠୁ ନେଇ ଗଳିକନ୍ଦି, ଆଉ ସେତେବେଳେ ଦେଇଥିଲା ଅନେକ ପ୍ରତିଶ୍ରୁତି। ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କୁ ନିର୍ବାଚନ ପରେ ପ୍ରତି ମାସରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବ 8500 ଟଙ୍କା। ହେଲେ ଏବେ ଏହି ପ୍ରତିଶ୍ରୁତିକୁ ଭୁଲି ଯାଇଛି ପୁରା କଂଗ୍ରେସ। ଅବହେଳା କରିଛି ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କୁ। ଏପରିକି କଂଗ୍ରେସର ସହଯୋଗୀ ଦଳକୁ ଯିଏ ଭୋଟ ଦେବେ, ତାଙ୍କୁ ପ୍ରତି ମାସରେ ଦିଆଯିବ ଟଙ୍କା ବୋଲି କରିଥିଲେ ପ୍ରଚାର। ହେଲେ ଏସବୁ ନାରା କଂଗ୍ରେସର ଏବେ ଫେଲ୍ ମାରିଛି। ଏପରିକି ସାଧାରଣରେ ଲୋକେ କହୁଛନ୍ତି, ମିଛୁଆ କଂଗ୍ରେସ। ତେବେ କଂଗ୍ରେସ ଟଙ୍କାର ପ୍ରଲୋଭନ ଦେଖାଇବା, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେବା, ହସ୍ତାକ୍ଷରରେ କେବଳ ରାହୁଲଙ୍କ ନଥିଲା ହସ୍ତାକ୍ଷର, ତାଙ୍କ ସହ ଥିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କର ହସ୍ତାକ୍ଷର। ତେବେ କଂଗ୍ରେସର ଏହି ପ୍ରତିଶ୍ରୁତି ମିଛ ଥିବା ଜଣାପଡ଼ିବା ପରେ ରାଗି ଯାଇଛନ୍ତି ଜନତା। ଏପରିକି ଅନେକ ମହିଳା କଂଗ୍ରେସ କାର୍ଯ୍ୟାଳୟ ବାହାରେ ଅସନ୍ତୋଷ ପ୍ରକାଶ କରିବା ସହ ଧାରଣା ଦେଇଥିଲେ। ତେବେ ଏହି ମାମଲା ଏବେ ଆହ୍ଲାବାଦ କୋର୍ଟରେ ପହଞ୍ଚିଛି। ଆଉ ଯଦି ଆହ୍ଲାବାଦ ହାଇକୋର୍ଟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ରାହୁଲ ତ ଫସିବେ, ତାଙ୍କ ସହ ସଂସଦର 99 ଜଣ ସଦସ୍ୟ ବଡ଼ ଅସୁବିଧାରେ ପଡ଼ିପାରନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେବେ ଆଗକୁ ଆହ୍ଲାବାଦ ହାଇକୋର୍ଟ ଏନେଇ କ'ଣ ନିଷ୍ପତ୍ତି ନେବେ ଆଉ କି ପ୍ରଭାବ ପଡ଼ିବ ରାହୁଲଙ୍କ ସମେତ କଂଗ୍ରେସ ଉପରେ, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.